ନମସ୍କାର, ଜୟ ଜଗନ୍ନାଥ। ଆଜିର ଉପସ୍ଥାପନାରେ ରହିଛି ଓଡ଼ିଶାର କିଛି ଘଟଣାବଳୀ, ଯାହା ଆମେ ଆଲୋଚନା କରିବା। ପ୍ରଥମ ଆଲୋଚନାରେ ରହିଛି, ପୁଲିସ ବିଭାଗ ଉପରେ ଏଇ ବିଗତ 8 ବର୍ଷ ଭିତରେ ହୋଇଛି 406ଟି ମାମଲା, କିନ୍ତୁ ଗୋଟିଏଥିରେ ମଧ୍ୟ ପୋଲିସ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଏହାର କାରଣ କ'ଣ ଦର୍ଶାଉଛି? ପ୍ରକୃତରେ ସବୁ ମାମଲା ଗୁଡ଼ା ମିଥ୍ୟା ଥିଲା ନା ନିଜ ହାତରେ ଇନକ୍ୱାରି ଡିପାର୍ଟମେଣ୍ଟ ଅଛି ବୋଲି ନିଜକୁ ସଫେଇ ଦେଇଦେଲେ ଯେ ଏମାନେ ପୁରା କ୍ଲିଅର, କ୍ଲିନ୍ ଚିଟ୍? ଅଲଗା ଲୋକଙ୍କ ପାଇଁ ଅଲଗା ଆଇନ ଏବଂ ପୋଲିସ ବିଭାଗ ପାଇଁ ଅଲଗା ଆଇନ। ଏଇ ଯେଉଁ ବର୍ତ୍ତମାନର ଚର୍ଚ୍ଚିତ ଘଟଣାଟି ନବ ଦାସ ସାର୍ଙ୍କର, ସେ ଟାଙ୍କି ଯିଏ ସଫା କରିଥିଲେ ସେ କହିଲେ ଯେ ଟାଙ୍କିରେ କିଛି ବାହାରିଲା ନାହିଁ। କିନ୍ତୁ ଆମର ଓଡ଼ିଶାର ପ୍ରଖ୍ୟାତ ଅଫିସର ଯିଏ ବୋଥ୍ରା ସାର୍, ସେ କହିଲେ 20 ଖଣ୍ଡ କାଗଜ ବାହାରିଛି, ଯାହା ଗୋଟେ ଦିନ ପଢ଼ିଲା ପରେ ମଧ୍ୟ ପାଣିରେ ବତୁଳି ଯାଉଛି। ନର୍ମାଲ କାଗଜ ଯଦି ଆପଣ ପରୀକ୍ଷା କରି ଦେଖିପାରିବେ। କିନ୍ତୁ ଗୋପାଳ ଦାସ ରଖିଥିବା କାଗଜ ଯେଉଁଗୁଡ଼ାକି 4 ଦିନ ପରେ ମଧ୍ୟ ବତୁଳିଲା ନାହିଁ, ଅକ୍ଷରର ରଙ୍ଗ ମଧ୍ୟ ବଦଳିଲା ନାହିଁ। ଆଉ ଗୋଟିଏ କଥା ଆପଣମାନେ ଚିନ୍ତା କରନ୍ତୁ, ଯେଉଁଟା ଆମେ ସୋସିଆଲ ମିଡ଼ିଆରୁ ଶୁଣୁଛୁ ବା ବିଭିନ୍ନ ନ୍ୟୁଜ୍ରୁ ଶୁଣୁଛୁ, ଗୋପାଳ ଦାସ ଗୋଟିଏ କାର୍ ଚଢ଼ୁଥିଲେ ଯେଉଁଟା ଜଣେ ଖଣି ବ୍ୟବସାୟୀଙ୍କର, ଏବଂ ସେ ଖଣି ବ୍ୟବସାୟୀ ହେଉଛନ୍ତି ନବ ଦାସଙ୍କର ଜଣେ ବିରୋଧୀ ବା ପ୍ରତିଦ୍ୱନ୍ଦ୍ୱୀ, ତାଙ୍କରି ସହରର, ତାଙ୍କରି ଜିଲ୍ଲାର। ଏଇଟା ଗୋଟିଏ ସଂଯୋଗ ନା ଏଇଟା ଗୋଟିଏ ଅପରାଧ ପାଇଁ ବ୍ଲୁ ପ୍ରିଣ୍ଟ, ନା ଏଥିରେ ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ଅପରାଧ ହେଇଛି, ନା ବଡ଼ ଡିଲ୍ ହେଇଛି, ନା ରାଜନୈତିକ କାରଣ କିଛି ଅଛି? ଏବଂ କେତେ ଯୁକ୍ତିଯୁକ୍ତ ଏବଂ କେତେ ଗ୍ରହଣୀୟ ଆପଣମାନେ ଚିନ୍ତା କରନ୍ତୁ। ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ କହିଲେ, ବିଭିନ୍ନ ତର୍ଜମା, ଆଲୋଚନା, ରିସର୍ଚ୍ଚ, ପ୍ରକୃତରେ ସବୁ ପ୍ରକାରର ଇନକ୍ୱାରି ପରେ କହିଲେ, ତାହା ସେ କାହିଁକି ମାରିଛି ତାହା ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଏଇଟା କେତେ ଦୂର ଗ୍ରହଣୀୟ? ପୋଲିସ ବିଭାଗର ସର୍ବୋଚ୍ଚ ପଦବୀରେ ରହି ଯଦି ଜଣେ ଅଫିସର ଏହା ଉତ୍ତର ଦେବେ, ତାହେଲେ ଆପଣ ଯଦି ସବୁ ଜଣା ଜଗନ୍ନାଥଙ୍କୁ, ତ ସମସ୍ତଙ୍କୁ ଚାକିରିରୁ ଛାଡ଼ି ଦିଅନ୍ତୁ, ବହୁତ ଦରମା ରହିଯିବ ରାଜସ୍ୱ ବିଭାଗରେ, ସରକାରୀଙ୍କ ବିଭାଗରେ, ଏବଂ ଜଗନ୍ନାଥଙ୍କ ଉପରେ ସବୁ ଇନକ୍ୱାରି ଛାଡ଼ି ଦିଅନ୍ତୁ, ଜଗନ୍ନାଥଙ୍କ ଭରସାରେ ସବୁ ଥାନା ଛାଡ଼ି ଦିଅନ୍ତୁ, ସବୁ ଆଇନ କାନୁନ ବ୍ୟବସ୍ଥା ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ, ନଚେତ ନିଜେ ଆସି ପୁରୀ ଜଗନ୍ନାଥଙ୍କ ସେବା କରନ୍ତୁ, କିଛି ଯୋଗ୍ୟ ଅଧିକାରୀ ସେଠିକି ଛାଡ଼ନ୍ତୁ। ଏଇଟା ତାର ଉତ୍ତର? ଗୋପାଳ ଦାସ କାହିଁକି ମାରିଛି ଆପଣ ପ୍ରେସ୍ ମିଟ୍ କରୁଛନ୍ତି। ଓଡ଼ିଶାରେ ବୋଧହୁଏ ସର୍ବବୃହତ ଏବଂ ସବୁଠାରୁ ବଡ଼ ଘଟଣା, ଏବଂ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଅନ୍ the spot ଦିନ ଦ୍ୱିପହରେ ପିଏସ୍ଓ ଥାଇ ହଜାର ହଜାର ସମର୍ଥକଙ୍କ ମଝିରେ ଦିନ ଦ୍ୱିପହରେ ବିଚ୍ ବଜାରରେ ଗୁଳି କରି ମରାଯାଉଛି। ତାର ଉତ୍ତର ଆପଣ ଦେଉଛନ୍ତି ଏତେ ହାଲକା ଭାବରେ ଯେ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଏଇଟା ଆପଣଙ୍କର ଚାକିରି ସର୍ତ୍ତାବଳୀରେ ଏଇଭଳି ଆନ୍ସର ଦେବା ପାଇଁ ପ୍ରେସ୍ ମିଟ୍ ପାଇଁ ଅଛି? ଏହାର କାରଣ ହେଉଛି କ'ଣ, ଆପଣମାନେ ଚିନ୍ତା କରନ୍ତୁ। ଏହାର କାରଣ ଆମର ବିରୋଧୀ ଏଠାରେ ସୁପ୍ତ। ରାଜନୈତିକ କ୍ଷେତ୍ରରେ ସରକାରଙ୍କର ପ୍ରତ୍ୟେକ ଭୁଲକୁ ବିରୋଧ କରିବା ପାଇଁ ବିରୋଧୀ ଦଳ ଥାଏ। ଆଉ ଆମର ଏଠି ବିରୋଧୀ ଦଳ, ସରକାରୀ ଦଳ ସମସ୍ତେ ସହଭାଗିତାରେ ରାଜନୀତି ଚଳେଇଛନ୍ତି। କାହିଁକି ନା ବିରୋଧୀ ଦଳର ସପୋର୍ଟ ଦରକାର କେନ୍ଦ୍ରରେ ଏବଂ ଓଡ଼ିଶାର ସରକାରୀ ଦଳର ସପୋର୍ଟ ଦରକାର ରାଜ୍ୟରେ। ତେଣୁ ଓଡ଼ିଶାରେ ଯିଏ ବିରୋଧୀ ଦଳ ସେ ୟାଙ୍କୁ ସପୋର୍ଟ କରୁଛନ୍ତି, ଦେଶରେ ଯିଏ ବିରୋଧୀ ଦଳ ସେ କେନ୍ଦ୍ର ସରକାରଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ଓଡ଼ିଶାର ଯେତେକ ଚିଟଫଣ୍ଡ ଦୁର୍ନୀତି, ହତ୍ୟା ଦୁର୍ନୀତି, ବଡ଼ ବଡ଼ ଅପରାଧର ଦୁର୍ନୀତିକି କେନ୍ଦ୍ର ସରକାର ଚାହିଁଲେ 7 ଦିନ ଭିତରେ ଇନକ୍ୱାରି ରିପୋର୍ଟ ଦେଇପାରିବେ। ଏଠାରେ ଅରାଜକତା ପାଇଁ ବହୁତ କିଛି ଷ୍ଟେପ୍ ନେଇପାରିବେ। ସିବିଆଇ ଲଗେଇକିରି ଯେତେକ ଇନକ୍ୱାରି ରିପୋର୍ଟ ଯଦି ସଠିକ୍ ବାହାର କରିବେ, ଚିଟଫଣ୍ଡରେ ଶହ ଶହ ବିଧାୟକଙ୍କ ଭିତରୁ ମାତ୍ରାଧିକ ବିଧାୟକ ଦୋଷୀ ସାବ୍ୟସ୍ତ ହେବେ, ସରକାର ଭାଙ୍ଗିଯିବ। ସରକାରକୁ ଭାଙ୍ଗିବାକୁ ବା ଦୁର୍ନୀତିମୁକ୍ତ ସରକାରଟିଏ ଗଠନ କରିବାକୁ କେନ୍ଦ୍ର ପାଖରେ ଗୋଟିଏ ଦାୟିତ୍ୱ ଅଛି, ପଦବୀ ଅଛି, ପାୱାର ଅଛି, କିନ୍ତୁ ସେ ଚାହାନ୍ତି ନାହିଁ। ଏବଂ ଗାଁ ଗହଳିରେ ଭାଇ ଭାଇ ଭିତରେ ରକ୍ତାକ୍ତ ସଂଘର୍ଷ କରିବା, ହତ୍ୟା କରାଇବା, ପ୍ରତ୍ୟେକ ଗାଁରେ ବିରୋଧୀ ଭାବ ସୃଷ୍ଟି କରିବା, ଯୁବକମାନଙ୍କ ଭିତରେ ନଫରତ ସୃଷ୍ଟି କରିବା, ଏହା ହେଉଛି ରାଜନୈତିକ ଦଳର ଲକ୍ଷଣ। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଯୁବ ସମାଜ ବୁଝିପାରିଲେ ନାହିଁ। ଫ୍ରାନ୍ସ, ଜର୍ମାନରେ ଯୁବକମାନେ ନୂଆ ନୂଆ ସୃଷ୍ଟିରେ ବ୍ୟସ୍ତ, ନୂଆ ନୂଆ ରିସର୍ଚ୍ଚରେ ବ୍ୟସ୍ତ। ଆମେରିକା, ଇଂଲଣ୍ଡର ଯୁବକମାନେ ଦେଶକୁ ଆଗେଇ ନେବାରେ ବ୍ୟସ୍ତ। ଆମ ଦେଶର ଯୁବକମାନେ ରାଜନେତାଙ୍କ ପଛରେ ଗୋଡ଼େଇବାରେ ବ୍ୟସ୍ତ, ରାଜନେତାଙ୍କର ଜୟ ଜୟଗାନ କରିବାରେ ବ୍ୟସ୍ତ ଏବଂ ଅଳ୍ପ ଟିକେ ନିଶା ଏବଂ ଖର୍ଚ୍ଚ ପାଣି ହେଇଗଲେ ମାତ୍ରାଧିକ ଯୁବକ ସନ୍ତୁଷ୍ଟ। ଏଇ ଯେଉଁ ଓଡ଼ିଶାର ଆଜି ପରିସ୍ଥିତି, ଓଡ଼ିଶାରେ ଖଣିଜ ସମ୍ପଦର ଅଭାବ ନାହିଁ। ଓଡ଼ିଶାରୁ ଜିନିଷ ଅଲ୍ ଓଭର ୱାର୍ଲଡକୁ ମଧ୍ୟ ଯାଉଛି କିଛି ଜିନିଷ, କିନ୍ତୁ ଓଡ଼ିଶାରେ ଅପରାଧ ଭାର ସବୁଠୁ ଅଧିକ, ମଦର ପ୍ରସାର ସବୁଠୁ ଅଧିକ, ଓଡ଼ିଶାରେ ବଳାତ୍କାର ସବୁଠୁ ଅଧିକ। ଓଡ଼ିଶାରେ ଅପରାଧ ହେଉଛି, ଦୋଷୀ ସାବ୍ୟସ୍ତ ହେଉନାହିଁ, ତାର ମାତ୍ରାଧିକ ସବୁଠୁ କମ୍। ଓଡ଼ିଶାରେ ଦାଦନ ସବୁଠୁ ଅଧିକ। ଯଦି ପୃଥିବୀ ଭିତରେ ବା ଭାରତ ଭିତରେ ପୃଥିବୀର ଯେମିତି ଗୋଟେ ପରିଚୟ ଭିତରେ ଭାରତର ସ୍ୱତନ୍ତ୍ର ପରିଚୟ, ସେମିତି ଭାରତ ଭିତରେ କିଛି ରାଜ୍ୟର ପରିଚୟ ଅଛି। ଯେମିତି ଗୁଜୁରାଟ, ସୁରାଟ ଏଗୁଡ଼ିକ ସୂତା ପାଇଁ, ପଶ୍ଚିମବଙ୍ଗ ଆଳୁ ପାଇଁ, ଆନ୍ଧ୍ର ମାଛ ପାଇଁ, ପଞ୍ଜାବ ଗହମ ପାଇଁ, ଓଡ଼ିଶା ଆମର ପ୍ରସିଦ୍ଧି ଲାଭ କରିଛି ଦାଦନ ଶ୍ରମିକ ଯୋଗାଇବା ପାଇଁ। ଏ ପରିଚୟ ଆମକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ୟା ପଛରେ ଯେଉଁ ଯେଉଁ ବଡ଼ ବଡ଼ IAS officer ମାନେ ଅଛନ୍ତି, ତାଙ୍କର ଗୋଟେ ସୁପରିକଳ୍ପିତ ସ୍ୱତନ୍ତ୍ର କ୍ରିକେଟ ମାଇଣ୍ଡ ଖର୍ଚ୍ଚ ହେଇଛି। ଟପ୍ ଲେବୁଲର ବ୍ରେନ୍ IAS ମାନେ ଦେଶର ବା ରାଜ୍ୟର ପ୍ରଗତି ପାଇଁ ଖର୍ଚ୍ଚ ନ କରି ଖର୍ଚ୍ଚ କରୁଛନ୍ତି ଓଡ଼ିଶାବାସୀଙ୍କୁ ଭକୁଆ ବନାଇବା ପାଇଁ, ଓଡ଼ିଶାର ଯୁବଶକ୍ତିର ମେରୁଦଣ୍ଡ ଭାଙ୍ଗିବା ପାଇଁ, ପ୍ରତ୍ୟେକ ଦୁର୍ନୀତିକୁ, ଅନ୍ୟାୟକୁ ବିରୋଧ କରିବା ପାଇଁ, ବିପ୍ଳବ କରିବା ପାଇଁ, ଯୁଦ୍ଧ ଡାକରା ଦେବା ପାଇଁ କାହାର ଆବଶ୍ୟକତା ରହିଥାଏ? ସବୁବେଳେ ଯୁବକମାନଙ୍କର। ଏଠି ଆମ ଯୁବକମାନଙ୍କୁ ପାଠ ପଢ଼ିବାର ସାହାଯ୍ୟ କରାଗଲା ନାହିଁ, ସୁଯୋଗ ଦିଆଗଲା ନାହିଁ। ଏବଂ ଯେତେବେଳେ ମଣିଷର ପେଟ ପୋଡ଼ିଯିବ, ସେ ପ୍ରଥମେ ଖାଦ୍ୟ ଯୋଗାଡ଼ କରିବ। ରାଜ୍ୟରେ ନ୍ୟାୟ, ଅନ୍ୟାୟ, ସେବା, ଅବହେଳିତ, ଅବହେଳା, ଅନ୍ୟାୟ, ନ୍ୟାୟ ଏଗୁଡ଼ା ଦେଖିବାକୁ ତାଙ୍କ ପାଖରେ ସମୟ ନଥିବ। ଥିବ କି? ତେଣୁକରି ଆମର ଯୁବକମାନଙ୍କୁ ବ୍ୟସ୍ତ କରାଗଲା କେଉଁଠି? ଆଗେ ତମେ ଘର ପାଇଁ, ପରିବାର ପାଇଁ, ପେଟ ପାଇଁ ଖାଦ୍ୟ ଯୋଗାଡ଼ କର। ତମେ ଯାଅ ସୁରଟ, ତାମିଲନାଡ଼ୁ, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଦାଦନ ଖଟ। ତମେ ସମୟ ପାଇବ କେତେବେଳେ ଯେ ଅନ୍ୟାୟକୁ ବିରୋଧ କରିବ? ଆଉ ରହିଲେ ଯେଉଁମାନେ ଶିକ୍ଷିତ, ସେମାନଙ୍କୁ ଡରେଇ ଧମକେଇ ଦବେଇକି ରଖାଗଲା। ଆଉ ରହିଲେ ଯେଉଁ ବୟସ୍କ ଲୋକମାନେ, ସେମାନଙ୍କୁ ନିଶାରେ ବୁଡ଼େଇକି ରଖାଗଲା ଏବଂ କାହାକୁ ଶିକ୍ଷିତ ହେବାକୁ ଦିଆଗଲା ନାହିଁ। କାହିଁକି? ଆପଣ ଯଦି ଶିକ୍ଷିତ ହେଇଯିବେ, ତାହେଲେ ଭୁଲ ଠିକ୍ ବିଷୟରେ ଜାଣିପାରିବେ। ଆପଣ ଯଦି ହୋସରେ ରହିବେ, ତାହେଲେ ଅନ୍ୟାୟ ନ୍ୟାୟ ବିଷୟରେ ଜାଣିପାରିବେ। ତେଣୁ ସରକାର କ'ଣ କଲେ? ଘରେ ଘରେ ମଦର ପ୍ରଚାର ପ୍ରସାର କଲେ। ଗୋଟିଏ ଜିନିଷ ଆପଣ କହିପାରିବେ, ଯେମିତି ପ୍ରତ୍ୟେକ ଜିନିଷ ଉପରେ ସରକାରଙ୍କର ପ୍ରତ୍ୟେକ ଜଳ ଯୋଜନା, ଭୂମି ଯୋଜନା, ପାଣି ଯୋଜନା, ବାଲି ଯୋଜନା, ମାଟି ଯୋଜନା, ଆମର ଛତା ଯୋଜନା, ଜୋତା ଯୋଜନା, ପିଠା ଯୋଜନା, ସବୁ ହେଉଛି ନବୀନ ବାବୁଙ୍କର ଫଟୋ ମରା ହେଉଛି ଏବଂ ନବୀନ ବାବୁଙ୍କର ଆପ୍ରାଣ ଉଦ୍ୟମରେ, ଚେଷ୍ଟା ମାଧ୍ୟମରେ ହେଉଛି। ଏ ବିଶ୍ୱସ୍ତରୀୟ ଷ୍ଟାଡିୟମ ନବୀନ ବାବୁଙ୍କ ପାଇଁ ହେଇପାରିଲା, ବିଶ୍ୱସ୍ତରୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେଇପାରିଛନ୍ତି, ବିଶ୍ୱସ୍ତରୀୟ କରୋନାରେ ବାତାବରଣରେ ଠିକ୍ ତୁଳନା ରଖିକିରି ଲୋକଙ୍କୁ ସେବା ଯୋଗାଇବାରେ ଭାରତରେ ପ୍ରଥମ ସ୍ଥାନ। ଠିକ୍ ଅଛି, ବହୁତ ସୁନ୍ଦର, ଆମର ଗର୍ବର କଥା। ଆମ ମୁଖ୍ୟମନ୍ତ୍ରୀ ଯଦି ସବୁ ପରିଚାଳନାରେ ପ୍ରାକୃତିକ ଦୁର୍ବିପାକ ହେଉ, ପ୍ରାକୃତିକ ମହାମାରୀ ହେଉ, ସବୁକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରୁଛନ୍ତି, ଆମ ପାଇଁ ଗର୍ବର କଥା। ତାହେଲେ ଏଇ ଯେଉଁ ମଦର ପ୍ରଚାର ପ୍ରସାର, ମଦ ମାଫିଆମାନଙ୍କର ପ୍ରଚାର ପ୍ରସାର, ମଦ ଦୋକାନ ଘରେ ଘରେ, ଗାଁରେ ଗାଁରେ, ଛକରେ ଛକରେ ଖୋଲାଯିବ, ତା ଉପରେ 10ଟି ସର୍ତ୍ତାବଳୀ ଲେଖୁନାହାନ୍ତି। ମଦ ପିଇଲେ ବଳ ବଢ଼େ, ମଦ ପିଇଲେ ଜ୍ଞାନ ବଢ଼େ, ମଦ ପିଇଲେ ଅଧିକ କାମ କରିବାକୁ ଇଚ୍ଛା ହୁଏ, ମଦ ପିଇଲେ ଲିଭର ଖରାପ ହୁଏ, ମଦ ପିଇଲେ ପାରିବାରିକ କଳହ ସୃଷ୍ଟି ହୁଏ, ମଦ ପିଇଲେ ମାତ୍ରାଧିକ ଦୁର୍ଘଟଣା ହୁଏ, ମଦ ପିଇକିରି ମାତ୍ରାଧିକ ଲୋକ ଅପରାଧ କରନ୍ତି, ମଦ ପିଇ ମାତ୍ରାଧିକ ଦୁଷ୍କର୍ମ ହୁଏ, ମଦ ପିଇକିରି ବିଭିନ୍ନ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇ ଭଲ ଲୋକଙ୍କୁ ମଧ୍ୟ ଦୁର୍ଘଟଣାରେ ପକାନ୍ତି, ଯେଉଁଥିପାଇଁ ଆହୁରି ଏକ୍ସଟ୍ରା ଲୋକ କାମରେ ଲାଗନ୍ତି, ପୋଲିସ ବିଭାଗ, ଡାକ୍ତର ବିଭାଗ ଏବଂ ସାଧାରଣ ଲୋକ ମେଡ଼ିକାଲ ଯାଆନ୍ତି। ଯୁବକମାନଙ୍କର ଲିଭର, କିଡ଼ନୀ ଖରାପ ହୁଏ, ଯେଉଁମାନେ ଯୁବ ଅବସ୍ଥାରେ ଭାଙ୍ଗି ପଡ଼ନ୍ତି ଏବଂ ପରିବାର ପାଇଁ ବୋଝ ହୁଅନ୍ତି। ଏ ସବୁ ଯେଉଁ କାରଣ ଗୁଡ଼ିକ ନବୀନ ବାବୁଙ୍କ ଫଟୋ ଦେଇକି ଲେଖୁନାହାନ୍ତି। ନଚେତ ଯଦି କିଛି ଭଲ ଟପିକ୍ ଅଛି ମଦ ଦ୍ୱାରା, ତା ଉପରେ ଲେଖୁନାହାନ୍ତି। ମଦ ପିଇଲେ ଏଇଆ ହୁଏ, ଗୋଟିଏ 5-10ଟି ମଦର ଉପକାରିତା, ନହେଲେ ମଦର ଅପକାରିତା ସାରଣୀ ଦେଇକି ଲେଖନ୍ତୁ ନା। ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଏଇ ଯେଉଁ ସମାଜରେ ଆଜି ଅପରାଧ କମୁନି, ଅପରାଧ କମିବନି ଆଜ୍ଞା କାହିଁକି? ଆମେ ସାଧାରଣ ବ୍ୟକ୍ତି କି ଆମ ମୁଣ୍ଡରେ ସେତିକି ବୁଦ୍ଧି ଅଛି ଏବଂ ଆମେ ଯେତିକି ମତାମତ ଦେଉଛୁ, ଆପଣମାନେ ମଧ୍ୟ ମତାମତ ଦେବେ ତା ଉପରେ ଯେ ମୋର କେତେ ମାତ୍ରାରେ ଚିନ୍ତାଧାରା ଠିକ୍ ଏବଂ ଭୁଲ। ଓଡ଼ିଶାରେ ଅପରାଧର ଆଇନ କାନୁନ, ଦଣ୍ଡବିଧାନ କାଗଜପତ୍ରରେ ରହିଲା, ଭାରତ ସରକାରଙ୍କର ଆଇନ ଭିତରେ ରହିଲା, କାର୍ଯ୍ୟକାରୀ କେତେ ଜାଗାରେ ହେଉଛି? ବଳାତ୍କାର ହେଉଛି, 30 ଦିନ ଭିତରେ ବଳାତ୍କାରୀଙ୍କୁ ଫାଶୀ ଦିଆଯିବ, କ୍ଲିଅର ଇନକ୍ୱାରି ହେବ, 30 ଦିନ ଭିତରେ ରିପୋର୍ଟ ଦେବାକୁ ବାଧ୍ୟ ଏବଂ ସବୁ ସଠିକର ପ୍ରମାଣ ମିଳିଲେ ତାଙ୍କୁ ଫାଶୀ ହେବ। ଅପରାଧ ହାର କମିବନି? ଯେଉଁମାନେ ଦାଦାବଟି ପାଇଁ, ଗୁଣ୍ଡାଗର୍ଦି ପାଇଁ ହତ୍ୟା କରୁଛନ୍ତି, ହାଣୁଛନ୍ତି, ମାରୁଛନ୍ତି, 307 ଦଫା ପାଇଁ, 307 ହଣାହଣି, ଜଗତର ଜଘନ୍ୟ ଭାବରେ ହଣାହଣି ପାଇଁ 5 ବର୍ଷରୁ 10 ବର୍ଷ ସଶ୍ରମ କାରାଦଣ୍ଡ, ହତ୍ୟା ପାଇଁ ଆଜୀବନ କାରାଦଣ୍ଡ। ଯଦି ଲଗାତାର କରିଚାଲିବେ, ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେବନି? 30 ଜିଲ୍ଲାରେ 30ଟି ନୂତନ ଜେଲ୍ ପ୍ରତିଷ୍ଠା କରିବେ ଏବଂ ଯେଉଁମାନେ ଅଭ୍ୟାସଗତ ଅପରାଧୀ, ପେସାଦାର ଅପରାଧୀ, ଆଣ୍ଟି ସୋସିଆଲ, ସାମାଜିକ ନୁହଁ ଅସାମାଜିକ, ସମାଜକୁ ନଷ୍ଟଭ୍ରଷ୍ଟ କରୁଛନ୍ତି ଏବଂ ସବୁ ଲୋକଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦୁଃଖରେ ବା ଭୟରେ କାଳାତିପାତ କରୁଛନ୍ତି, ଯେଉଁମାନଙ୍କ ପାଇଁ ସେମାନଙ୍କର ଲିଷ୍ଟ କରିକି 30 ଜିଲ୍ଲାରେ ଯଦି 30,000 ଅପରାଧୀକି ଜେଲରେ ପୁରେଇ ଦେବେ, ଅପରାଧ ଘଟେଇବ କିଏ? ଡର କାହା ପ୍ରତି ରହିବ ସମାଜକୁ? ହେଇପାରିବନି? 30 ଜିଲ୍ଲାରେ 3000 ଅପରାଧୀଙ୍କର ଲିଷ୍ଟ କରାଯିବ, ଗୋଟିଏ ମାସ ପର୍ଯ୍ୟନ୍ତ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯିବ, ତୁମ ନାଁରେ କୌଣସି କମ୍ପ୍ଲେନ୍ ଆସିବନି। ବର୍ଷ ଭିତରେ କୌଣସି କେସ୍ ତୁମ ନାଁରେ ଥାନାକୁ ଆସିବନି। ଯଦି ଆସିବ, ତୁମକୁ ବିଚ୍ ବଜାର ଏନକାଉଣ୍ଟର କରାଯିବ। 3000 ଅପରାଧୀ ଯଦି ଏନକାଉଣ୍ଟର, ସେମାନେ କ'ଣ ଦେଶର ଉନ୍ନତି କରୁଛନ୍ତି? ତମ ମା ଭଉଣୀ, ବଡ଼ ଲୋକଙ୍କର ତ ମା ଭଉଣୀ ରେପ୍ ହେଉନାହାନ୍ତି, ମର୍ଡ଼ର ହେଉନାହାନ୍ତି, ତେଣୁକରି ତମ ଉପରେ କିଛି ଫରକ ପଡ଼ୁନି। କିନ୍ତୁ ଗରିବ ଲୋକ ମରିଗଲେ ମରିଗଲେ, ନେଇ ପଡ଼ିଦେବ କ'ଣ? ସେମାନେ କୁକୁର ବିଲେଇ ଯେମିତି ଗାଡ଼ି ଚଢ଼ିଗଲେ ମରିଯାଆନ୍ତି, ବଡ଼ ଲୋକ ଗରିବ ଲୋକ ମଣିଷ ମରିଗଲେ ସେଇଆ। 3000 ଅପରାଧୀଙ୍କୁ ଯଦି ଏନକାଉଣ୍ଟର ହେବ, ଓଡ଼ିଶାରେ ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେବନି? ଅପରାଧୀ ଦାଦାବଟି ନେବେ, ଗଣ୍ଡଗୋଳ କରିବେ, ମାରହାଣ କରିବେ। କ'ଣ ଅପରାଧୀକି ଯଦି ଲୋକ ଫୋନ୍ କରିବେ, ସେ ନିଜେ କହିବେ ଯେ ଆମେ ଓଡ଼ିଶା ବାହାରେ ଅଛୁ, ଘରେ ନାହୁଁ, ବାହାରକୁ ପଳେଇ ଆସିଛୁ, ଖଟିବାକୁ ଆସିଛୁ, ମୂଲ ଲଗେଇବାକୁ ଆସିଛୁ। ଇଏ ବୁଦ୍ଧି ଆମ ପାଖରେ ଅଛି, ଆପଣଙ୍କ ପାଖରେ ନାହିଁ। ଆମର ଯୁବକମାନେ ଗଲେ ଦାଦନ ଖଟିବା ପାଇଁ, ତାଙ୍କ ପରିବାର, ତାଙ୍କ ମା ଭଉଣୀ। ଆଚ୍ଛା, ଆମେ ଯେଉଁମାନେ ଚାକିରି ବାକିରି କରିଛେ, ମଧ୍ୟବିତ୍ତ ପରିବାରର, ଯେଉଁମାନେ ଭଲ ଘରର, ଭଲ ସଂସ୍କାରର, ସେମାନେ ପ୍ରତିଦିନ ଡ୍ୟୁଟି କଲେ, ଇଭିନିଂରେ ନିଜ ପିଲା ଛୁଆ ସ୍ତ୍ରୀକି ଦେଖିଲେ, ଭଲ ପାଇଲେ, ପ୍ରେମ କଲେ, ସ୍ନେହ କଲେ, ଗାଇଡ଼ କଲେ, ସେମାନଙ୍କ କେୟାର ନେଲେ। କିନ୍ତୁ ଗରିବ ଲୋକ, ତାଙ୍କର ସ୍ତ୍ରୀ ପିଲାଙ୍କର ସହିତ ସ୍ନେହ, ଭାବନା, ଭଲ ପାଇବା, ପ୍ରେମ କିଛି ନାହିଁ। କାରଣ ଗରିବ ନା, ଦାଦନ ଖଟିବ, ବର୍ଷେ ପରେ ଆସିବ। ଇଆଡ଼େ ଝିଅ ବଳାତ୍କାର ହେଇଯାଇଥିବ, ସିଆଡ଼େ ସ୍ତ୍ରୀ ନିର୍ଯାତନା ଶିକାର ହେଇଯାଇଥିବ, ଇଆଡ଼େ ବାପା ମଦ ପିଇ ନଷ୍ଟ ହେଇଯାଇଥିବ, ସିଆଡ଼େ ପିଲାଙ୍କୁ ଗାଡ଼ି ଚଢ଼ି ଯାଇଥିବ। କାହିଁକି ନା ସେମାନେ ଗରିବ। ତେଣୁ ତମେ ତମର ଭୋକ ହେଉଛି ମାନେ ଖାଦ୍ୟ ଯୋଗାଡ଼ କରିବା ପାଇଁ ସବୁ ବରଦାସ୍ତ କରିବ। ଏଇ ଯେଉଁ ତାରତମ୍ୟ ଫରକ କାହିଁକି? ନବ ଦାସ ସେଇଠି ମରିଯାଇଛନ୍ତି ସାଙ୍ଗେ ସାଙ୍ଗେ, ସାରା ଓଡ଼ିଶାକୁ ଭୁଆଁ ବୁଲେଇଲ। ଏୟାର ଲିଫ୍ଟ କରି ଆଣି ତାଙ୍କର କ'ଣ ଆଜ୍ଞା ମୁର୍ଦାରର ଅସ୍ତ୍ରୋପଚାର ହୁଏ? ଏସବୁ ଭାଣ୍ଡାମି କ'ଣ ପାଇଁ? ଇସିଜି ରିପୋର୍ଟ କହୁଛି ସେ ସେଇଠି ମରିଯାଇଛନ୍ତି ଝାରସୁଗୁଡ଼ାରେ। ତମେ ଭୁବନେଶ୍ୱର ଆଣି ଯାତ୍ରା କରି ରାତି 8ଟା ବେଳକୁ ଡିକ୍ଲେୟାର କଲ, ଆମେ ବହୁତ ଚେଷ୍ଟା କଲୁ, ବହୁତ କଷ୍ଟ କଲୁ, ହେଲିକପ୍ଟର ଆଣିଲୁ। କେବଳ ମିଥ୍ୟା କହିବା, ଭାଣ୍ଡାମି କରିବା କ'ଣ ଆପଣମାନଙ୍କର ଉଦ୍ଦେଶ୍ୟ? ସବୁ ଲୋକଙ୍କୁ ଧୋକା ଦେବା ଆପଣମାନଙ୍କର ଇଚ୍ଛା? ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟରେ ସାମାଜିକ ସ୍ଥିତି ଉପରେ ସମୀକ୍ଷା।